ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। Welcome to my channel Tech Surat. ସାଙ୍ଗମାନେ, ସୁଭଦ୍ରାକୁ ନେଇ କିଛି ଆପଣଙ୍କୁ କିଛି ଅପଡ଼େଟ୍ ଦେବି। ତ ଖୁବ୍ ଶୀଘ୍ର କିଛି ଅପଡ଼େଟ୍ ଆପଣ ଆମର ଉପମୁଖ୍ୟମନ୍ତ୍ରୀ ପ୍ରତାପ ପରିଡ଼ା କିଛିଟା ଅପଡ଼େଟ୍ ଦେଇଛନ୍ତି। ତ ସେ ଅପଡ଼େଟ୍ ହେଇଛି, ତ କିଛି ହିତାଧିକାରୀଙ୍କୁ ଏ ଯେଉଁ ସୁଭଦ୍ରା ଆସିବାର ଅଛି, ରାକ୍ଷୀ ପୂର୍ଣ୍ଣିମାରେ ଯେଉଁ ପଇସା ଆସିବାର ଅଛି, ତ କିଛି ହିତାଧିକାରୀଙ୍କର କିଛି ମିଳିବାର, ଏଇ ପଇସା ମିଳିବନି। ତ କେଉଁମାନେ ଏଇ ପଇସାରୁ ବଞ୍ଚିତ ହେବେ, ଭିଡ଼ିଓ ମଧ୍ୟରେ ପୁରା କଭର୍ କରିବି। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଭିଡ଼ିଓ ମଧ୍ୟରେ ପୁରା ଜଣେଇବି କେଉଁ କେଉଁ ହିତାଧିକାରୀ ଏହାର ଲାଭ ପାଇପାରିବେ ନାହିଁ ଓ କ'ଣ କଲେ ଏପର ଲାଭ ପାଇପାରିବେ। ତ ଭିଡ଼ିଓ ମଧ୍ୟରେ ପୁରା ଇନଫର୍ମେସନ୍ ଜଣେଇବି, ଭିଡ଼ିଓ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ, ଆଜି ଭିଡ଼ିଓ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଭିଡ଼ିଓ ଷ୍ଟାର୍ଟ କରିବା ଗୋଟେ ଛୋଟ ରିକ୍ୱେଷ୍ଟ ଅଛି, ଯଦି ଚ୍ୟାନେଲ୍ ଆପଣ ଯଦି ନୂଆ ଅଛନ୍ତି, ତ କିଛି ସୁଭଦ୍ରାର ଏମିତି କିଛି ଛୋଟରୁ ବଡ଼ ଅପଡ଼େଟ୍ ପାଇବାକୁ ଚାହୁଁଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ଏମିତି ଅପଡ଼େଟ୍ ଆପଣଙ୍କ ପାଖକୁ ପହଞ୍ଚେଇବ। ତ ଦେଖନ୍ତୁ, ତ ଖୁବ୍ ଶୀଘ୍ର ଯେଉଁ ଏକ ଡେଡ଼ଲାଇନ୍ ଆସିଛି, ତ ସିଧାସଳଖ ଆପଣ ମାର୍ଚ୍ଚ 31 ସୁଦ୍ଧା ଆପଣ ଯଦି ଆପ୍ଲାଏ କରୁଛନ୍ତି, ତ ଆପଣଙ୍କୁ ଆସନ୍ତା ରାକ୍ଷୀ ପୂର୍ଣ୍ଣିମା ପୂର୍ବରୁ ଯେଉଁମାନେ ପ୍ରଥମ କିସ୍ତି, ଦ୍ୱିତୀୟ କିସ୍ତି ଓ ତୃତୀୟ କିସ୍ତି ପାଇନାହାନ୍ତି, ସେମାନଙ୍କୁ ଏକାଥରକେ ତିନିଟା କିସ୍ତିର ପଇସା ଜାଣିନିଅନ୍ତୁ, ତିନିଟା କିସ୍ତି ମାତ୍ର 15,000 ଟଙ୍କା ଏକାଥରକେ ମିଳିବ। ତ ସେଥିପାଇଁ ଆମର ଉପମୁଖ୍ୟମନ୍ତ୍ରୀ ପ୍ରତିଭା ପରିଡ଼ା ଏକ ପ୍ରକାର ଅପଡ଼େଟ୍ ଦେଇଛନ୍ତି। ତ ଖୁବ୍ ଶୀଘ୍ର ଯେଉଁମାନେ ବି ଏଇ ଯେଉଁ କିସ୍ତି ଆସିବାର ଅଛି, ତିନୋଟି କିସ୍ତି ଆସିବାର ଅଛି, ତ ଏଥିରେ କିଛି ଲୋକ ବଞ୍ଚିତ ହେବାକୁ ଚାହୁଁଛନ୍ତି। ତ କ'ଣ ରହିଛି ଅପଡ଼େଟ୍ ହେଉଛି, ଖବର ରହିଛି, ଟିକେ ଚାଲନ୍ତୁ ନଜର ପକାଇଦେବା। ଦେଖନ୍ତୁ। ତ ସାଙ୍ଗମାନେ ଦେଖନ୍ତୁ, ସୁଭଦ୍ରାକୁ ନେଇକି ବଡ଼ ଘଟଣା, ଏମାନଙ୍କୁ ରାକ୍ଷୀ ପୂର୍ଣ୍ଣିମାରେ ମିଳିବନି ସୁଭଦ୍ରା। ତ ଦେଖନ୍ତୁ, ଯେଉଁ ରାକ୍ଷୀ ପୂର୍ଣ୍ଣିମା ଆସନ୍ତା ରାକ୍ଷୀ ପୂର୍ଣ୍ଣିମା ଆସୁଛି, ଏକାବେଳେ ତିନୋଟି କିସ୍ତି ମିଳିବାର ଅଛି। ତ ଏଇ ଇତ୍ୟାଦି ମାନଙ୍କର କିଛିଟା ହିତାଧିକାରୀମାନଙ୍କର ଏଇ ଯେଉଁ ରୁଲ୍ ରେଗୁଲେସନ୍ କିଛିଟା ଆମର ଉପମୁଖ୍ୟମନ୍ତ୍ରୀ ଆଣିଛନ୍ତି, ତ ସେଥିପାଇଁ କିଛିଟା ଲୋକଙ୍କୁ ଏଥିରେ ବଞ୍ଚିତ ହେବେ ବୋଲି ଆଶା ଅଛି। ତ ସେଥିପାଇଁ କ'ଣ ରହିଛି ଅପଡ଼େଟ୍ ଟିକେ ଜାଣିନିଅନ୍ତୁ। ଦେଖନ୍ତୁ, ତ ସୁଭଦ୍ରା ଯୋଜନାକୁ ଉପମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ମାର୍ଚ୍ଚ 31 ପରେ 1 ଟୁ 1 ସର୍ଭେ। ତ ବହୁତ ଦେଖନ୍ତୁ, ଯେଉଁ ମାର୍ଚ୍ଚ 31 ପରେ ଯେଉଁ ସର୍ଭେ ଶେଷ ହେଇଯିବ, ସର୍ଭେ ଶେଷ ହେଲା ପରେ ଯେଉଁମାନେ ବି ଆପ୍ଲାଏ କରିଛନ୍ତି ସେମାନଙ୍କୁ ପଇସା ମିଳିବାର ଏକ ପ୍ରକାର ସର୍ଭେ ଚାଲିବ। ତ 1 ଟୁ 1 ସର୍ଭେ ଚାଲିବ। ତ ସର୍ଭେରେ ଯେଉଁମାନେ ବି ସର୍ଭେରେ ଅନ୍ତର୍ଭୁକ୍ତ, ମାନେ ସୁଭଦ୍ରା ପଇସା ପାଇବାର ଅନ୍ତର୍ଭୁକ୍ତ ନୁହଁ, ସେମାନଙ୍କ ନାଁ କଟିବାର ଏକ ବଡ଼ ଆଶଙ୍କା ଅଛି। ତ ଚାଲନ୍ତୁ, କ'ଣ ଅଛି ଅପଡ଼େଟ୍, ପୁରା ଭିଡ଼ିଓ ଖବରଟା ପଢ଼ିଦେବା। ଦେଖନ୍ତୁ, ସୁଭଦ୍ରା ଯୋଜନା ଦ୍ୱିତୀୟ କିସ୍ତି ଟଙ୍କା ନେଇ ଏକ ପ୍ରକାର ଘୋଷଣା କରିଛନ୍ତି ଆମ ମୁଖ୍ୟମନ୍ତ୍ରୀ ପ୍ରତାପ ପରିଡ଼ା। ତ ସୁଭଦ୍ରାର ଦ୍ୱିତୀୟ କିସ୍ତି 1 ଲକ୍ଷ ମହିଳାରୁ ବଞ୍ଚିତ ହୋଇଥିବାରୁ ନେଇକି ସୂଚନା ଦେଇଛନ୍ତି। ତ ସୁଭଦ୍ରାର ଯେଉଁ ଆସନ୍ତା ମାତ୍ର ମାର୍ଚ୍ଚ 8ରେ ଯେଉଁ ମିଳିଲା ଦ୍ୱିତୀୟ କିସ୍ତି, ତ ଏଥିରେ ପ୍ରାୟ 1 ଲକ୍ଷ ମହିଳା ଏଥିରେ ବଞ୍ଚିତ ହୋଇଥିବାର ନେଇକି ସୂଚନା ଦେଇଛନ୍ତି। ତ ତେଣୁ ସେ ମାର୍ଚ୍ଚ 31 ତାରିଖ ପରେ ସୁଭଦ୍ରାର ସର୍ଭେ ଶେଷ ହୋଇଯିବ। ତ ମାର୍ଚ୍ଚ 31 ସୁଦ୍ଧା ପରେ ଦେଖନ୍ତୁ, ଆପଣ ଯଦି ଆପ୍ଲାଏ ନ କରିଛନ୍ତି, ମାର୍ଚ୍ଚ 31 ସୁଦ୍ଧା ଆପ୍ଲାଏ କରିଦିଅନ୍ତୁ। ତାପରେ ଆପଣ ଏକାଥରକେ ତିନୋଟି କିସ୍ତିର ଲାଭ ପାଇପାରିବେ। ତ ଦେଖନ୍ତୁ, ମାର୍ଚ୍ଚ 31 ତାରିଖ ତ ଲାଷ୍ଟ ସର୍ଭେ। ତ ଆମ ଉପମୁଖ୍ୟମନ୍ତ୍ରୀ ପ୍ରତାପ ପରିଡ଼ା କହିଛି ଅନୁସାରେ ରାସନ କାର୍ଡ଼ ଓ ଆୟରେ ଥିବା ତାଳମେଳ ଅଭାବରୁ 1 ଲକ୍ଷ ମହିଳା ବଞ୍ଚି ଦେଇଛନ୍ତି। ତ ଦେଖନ୍ତୁ, ଏକ ପ୍ରକାର ଅପଡ଼େଟ୍ ଦେଖନ୍ତୁ, ଯେଉଁମାନେ ବି ସୁଭଦ୍ରା ପଇସା ଏକ ପ୍ରକାର ରାସନ କାର୍ଡ଼ ଆୟକର ଏ ପ୍ରକାର ଯେଉଁ ଅପସନ୍ ଲେଖିଛି, ଏଥିରେ କିଛି ଆପଣ ଘବର ହୁଅନ୍ତୁନି, କିଛିଟା ଅସୁବିଧା ନାହିଁ। ଯେଉଁମାନଙ୍କ ରାସନ କାର୍ଡ଼ ଅଛି ସେମାନଙ୍କୁ ବି ମିଳିବ। ତ ଦେଖନ୍ତୁ, କିଛିଟା ତ୍ରୁଟି ଦେଖନ୍ତୁ, ରାସନ କାର୍ଡ଼ ଓ ଆୟରେ ଯେଉଁମାନଙ୍କ ରାସନ କାର୍ଡ଼ ଅଛି, ତ ଯେଉଁମାନେ ବଡ଼ ବାବୁମାନେ, ମାତ୍ର ଯେଉଁମାନେ ବି ଇନକମ୍ ବାଲା, ସେମାନେ ବି ଏଇ ସୁଭଦ୍ରା ଆପ୍ଲାଏ କରିଛନ୍ତି। ତ ସେମାନେ ଆପ୍ଲାଏ କଲା ପରେ ସେମାନଙ୍କ ଆପ୍ଲିକେସନ୍ ରିଜେକ୍ଟ ହେଇଛି। ତ ସେଥିପାଇଁ 1 ଲକ୍ଷରୁ ଅଧିକ ମହିଳାମାନେ ଏଥିରେ ବଞ୍ଚିତ ବୋଲି ଆମ ଉପମୁଖ୍ୟମନ୍ତ୍ରୀ ପ୍ରତାପ ପରିଡ଼ା କହିଛନ୍ତି। ତ ଆଉ ଗୋଟେ ଖବର ପକାନ୍ତୁ। ତ ପ୍ରଥମ କିସ୍ତି ପାଇଛନ୍ତି, ମାତ୍ର ଆୟବୃଦ୍ଧି ଦଶାରେ ରାସନ କାର୍ଡ଼ ଫେରାଇଛନ୍ତି କି ଗାଡ଼ି କିଣିଛନ୍ତି କି 5 ଏକର ଜମି ନଥାଇ ଅଧିକ ଧାନ ମଣ୍ଡି ଦେଇଛନ୍ତି। ତ ଯେଉଁମାନେ ବି ଧାନ କରିଛନ୍ତି, ଯେଉଁମାନଙ୍କର ଚାଷ କରୁଛନ୍ତି, ଚାଷମାନେ କରୁଛନ୍ତି, ଯେଉଁମାନଙ୍କ ଅଧିକ ଧାନ ମରୁଛନ୍ତି, ତ ସେମାନଙ୍କ ଧାନ ଯାଇକି ମଣ୍ଡିରେ ଦେଉଛନ୍ତି, ତ ସେମାନଙ୍କୁ ଏକ ପ୍ରକାର ଗାଇଡ଼ଲାଇନ୍ ଆସିଛି, ସେମାନଙ୍କୁ ସୁଭଦ୍ରାର ପଇସା ମିଳିବାର ସମ୍ଭାବନା ବହୁତ କମ୍ ରହୁଛି ବୋଲି ଆମ ଉପମୁଖ୍ୟମନ୍ତ୍ରୀ ପ୍ରତାପ ପରିଡ଼ା ପ୍ରକାର ଅପଡ଼େଟ୍ ଦେଇଛନ୍ତି। ତ ତେଣୁ ତେବେ ଏଇ ମାର୍ଚ୍ଚ 31 ପରେ 1 ଟୁ 1 ସର୍ଭେ କରାଯିବ ଓ ପ୍ରତିଭା ପ୍ରଭାତୀ କହିଛନ୍ତି ଯେ ରାକ୍ଷୀ ପୂର୍ଣ୍ଣିମାରେ ବଞ୍ଚିତ ଯୋଗ୍ୟତାକୁ ଦ୍ୱିତୀୟ କିସ୍ତି ପାଇବେ। ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଯେଉଁମାନେ 21 ହୋଇଥିବା ଆବେଦନ କରିବେ, ଯେଉଁମାନେ 2021ରୁ ଯେଉଁ ଆବେଦନ କରିଥିବେ, ମାନେ ମାତ୍ର 21ରୁ ମାର୍ଚ୍ଚ 31ରୁ ମାର୍ଚ୍ଚ 31 ପର୍ଯ୍ୟନ୍ତ ଯେଉଁମାନେ ଆପ୍ଲାଏ କରିଥିବେ, ତ ସେମାନଙ୍କୁ ଯେଉଁ ଆସନ୍ତା ରାକ୍ଷୀ ପୂର୍ଣ୍ଣିମା ଆସୁଛି, ପଇସା ଆସୁଛି, ଦ୍ୱିତୀୟ କିସ୍ତି ମିଳିବାର ଅଛି, ତ ସେମାନଙ୍କୁ ମିଳିବାର ପୁରା ଆଶଙ୍କା କରାଯାଇଛି। ତେବେ ସର୍ବସମ୍ମତ ସତ୍ୟ ସମାନ ଆସିବ, ତେବେ ବିରୋଧର କାର୍ଯ୍ୟାନୁଷ୍ଠାନ ନିଆଯିବ। ଏବଂ ସର୍ଭେ ଚାଲିବ। ସର୍ଭେ ଚାଲିଲା ପରେ ଯେଉଁ ବି ମାନେ ଯେଉଁ ସୁଭଦ୍ରା ପଇସାର ହିତାଧିକାରୀ ମାନେ ଅଯୋଗ୍ୟ, ମାନେ ଯେଉଁମାନଙ୍କର ଗାଡ଼ି ଅଛି, ଯେଉଁମାନଙ୍କର ଧାନ ମଣ୍ଡିକି ଦେଉଛନ୍ତି, ଅଧିକ ପ୍ରକାର ପରିମାଣର ଧାନ ମଣ୍ଡି ଦେଉଛନ୍ତି, ସେମାନଙ୍କର ଉପରେ ସର୍ଭେ ଚାଲିବ। ତ ସେମାନଙ୍କ ସର୍ଭେରେ ଯେଉଁମାନେ ଗାଁ ଗାଁ ବୁଲି ଆସି ସର୍ଭେ କରିବେ, ତ ଯେଉଁଟା ଯେଉଁ ସର୍ଭେ ହିତାଧିକାରୀ ମାନେ ଆସିବେ, ଯେଉଁଟା ଠିକ୍ ଲାଗେ ଏଇ ମହିଳାଙ୍କୁ ମିଳିବନି, କିଛି ମିଳିବ ନାହିଁ, ତ ସେମାନଙ୍କ ସର୍ଭେରୁ ସେମାନଙ୍କ ଲିଷ୍ଟ କଟାଯିବ ଓ କଟିସାରିଲା ପରେ ପ୍ରାୟ 1 ଲକ୍ଷ ହିତାଧିକାରୀମାନଙ୍କର ବଞ୍ଚିତ ହୋଇଛନ୍ତି ବୋଲି ଆମ ସୁଭଦ୍ରା ପ୍ରତ୍ୟେକ ଏକ ପ୍ରକାର ଅପଡ଼େଟ୍ ଦେଇଛନ୍ତି। ତ ସାଙ୍ଗମାନେ, ଆଜି ଭିଡ଼ିଓ ମଧ୍ୟ କଭର୍ କଲି। ତ ଯେଉଁମାନେ ଆପ୍ଲାଏ କରିନାହାନ୍ତି, ମାର୍ଚ୍ଚ 31 ସୁଦ୍ଧା ଆପ୍ଲାଏ କରିଦିଅନ୍ତୁ। ତ ଆପ୍ଲାଏ କରିବା ପରେ ଆପଣଙ୍କୁ ଏକାଥରକେ ତିନୋଟି କିସ୍ତିର 15,000 ଟଙ୍କା ଆପଣଙ୍କ ଆକାଉଣ୍ଟ କ୍ରେଡ଼ିଟ୍ ହେଇଯିବ। ତ ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।